ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ମୋ ପାଇଁ ସ୍ପେଶାଲ୍ ଦିନ। ତ ସ୍ପେଶାଲ୍ ଡେ ମାନେ ମୋ ବର୍ଥଡ଼େ ଆଜି। ତ ସେଥିପାଇଁ ମୁଁ ସକାଳେ ଉଠିକି ଗାଧେଇ ପାଧେଇ ଏବେ ମନ୍ଦିର ଯିବା ପାଇଁ ବାହାରିଛି। ତ ମୋ ସହିତ ଏବେ ଦିଦି ଯିବେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ATM ପାଖରେ ଥିବା ଯେଉଁ ମନ୍ଦିରରେ ଆସିକି ପହଞ୍ଚିଗଲେ। ତ ଦିଦିଙ୍କର ବି ଅଫିସ୍ ଅଛି।
ଅଛି ନା ଗଲା?
ହଁ, ଅଛି। ମୋତେ ଏଇଠି ଓହ୍ଲେଇ ଦିଅ, ମୁଁ ଆଗରୁ ଓହ୍ଲେଇ ପଡ଼େ।
ହେଲା।
ଠିକ୍ ଅଛି ସାଙ୍ଗମାନେ, ଆମେ ମନ୍ଦିରରେ ଆସିକି ପହଞ୍ଚି ଯାଇଛେ। ତ ଚାଲନ୍ତୁ ଯିବା, ଆସ।
ଜୟ ଶ୍ରୀରାମ।
ତମର ଗୋଟେ।
ରେକର୍ଡ କରିଦେବି।
ହଁ, କାଟିଦେନି। ତ ସାଙ୍ଗମାନେ, ଇଏ ହେଲା ଶିବ ମନ୍ଦିର ଏଇଠି, ଆଉ ସେଠି ରାଧାକୃଷ୍ଣଙ୍କର ମନ୍ଦିର ଅଛି। ଆମେ ଏବେ ପୂଜା ଟିକେ ସାରିଦେଉ ଫୋନ୍ଟାକୁ ବନ୍ଦ କରିକି, ତ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମନ୍ଦିରରେ ଏବେ ବି ଆମର ପୂଜା ସରିଗଲା। ତ ଏବେ ଆମେ ରୁମ୍କୁ ଯିବା। ତ ଦିଦିଙ୍କର ଟାଇମ୍ ହେଇ ସେ ପୁରା ତରତର। ମୁଁ ଆପଣମାନଙ୍କୁ ଏଇଠି ଦୂରରୁ ଟିକେ ମନ୍ଦିର ରାଧାକୃଷ୍ଣଙ୍କର ଦର୍ଶନଟା କରେଇ ଦେଉଛି, ଶିବଙ୍କର ତ କରେଇ ହେଉନି।
ଇନ୍ଦୁଭୂଷଣ।
ତ ସାଙ୍ଗମାନେ, ମୁଁ ଏବେ ଏଇ ଜଗା ବଳିଆ ମିଠା ଦୋକାନ ଆସିଥିଲି, ଯେଉଁଠିକି ପୁରା ଶୁଦ୍ଧ ବିନା ପିଆଜ ରସୁଣରେ। ତ ସେଇଠୁ ମାନେ ମେସ୍ ଛୁଆଙ୍କ ପାଇଁ ଟିକେ କିଛି ମିଠା ନେଇଗଲି। ଆଉ ଦିଦି ବି ଯିବେ ଏବେ ଅଫିସ୍, ତ ସେ ବି ଟିକେ ଖାଇଦେଇକି ଯିବେ। ତ ସେଥିପାଇଁ ମୁଁ ଏବେ ଆସିଥିଲି, ନେଇକି ଗଲି। ଆଉ ତ ସାଙ୍ଗମାନେ, ଦିଦିଙ୍କର ଆଉ ମୋର ତ ମନ୍ଦିର ଯାଇଥିଲୁ। ଆଉ ମନ୍ଦିର ଆସିଲା ପରେ ଦିଦି ପଳେଇଗଲେ ଅଫିସ୍, ମୁଁ ଏବେ ରୁମ୍ରେ ଏକା। ପ୍ରିୟଙ୍କା ବି ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ତ ଏବେ ମୋତେ ଆଣ୍ଟି ଡାକିଛନ୍ତି ଖାଇବା ପାଇଁ, ତ ଚାଲନ୍ତୁ ଯିବା। ଆଉ ତରକାରୀ।
ଆଳୁ ସାଧା ଟିକେ କରିଦେଇଛି।
ଓହୋ। ସେ ପବନ ଦଉଥିଲା ଯୋଉ ଗୌର ଦିଦି, ମୁଁ ଆଉ ଦିଦି ଆସିକି ବସିଥିଲେ ଝୁଲଣା ଉପରେ। ଆସ। ତ ସାଙ୍ଗମାନେ, ଦିଦି ମୋ ବର୍ଥଡେ ସ୍ପେଶାଲରେ ଗୋଟେ ତରଭୁଜ କାଟିଏ। ମୁଁ କହିଲି, ମୋ ମୁଣ୍ଡ ତ ଗୋଟେ ବଡ଼ ମୁଣ୍ଡ, ତମେ ଗୋଟେ ଲମ୍ବା ମୁଣ୍ଡ ଆଣିଛ ନା ଗୋଟେ, ସେଟା ତମ ମୁଣ୍ଡ ହେଲା। ହଉ ଚାଲ କଟିଂ କରିବା। କାଟିକି ଏବେ ଦିଦି ମୋତେ ଏଇ ବର୍ଥଡେ ସ୍ପେଶାଲ କହିଲେ କି ୱାଟରମେଲନ୍ ଖା ବୋଲି। ତ ତାଙ୍କର ତ ମୋତେ ଏଇ ୱାଟରମେଲନ୍ ଗିଫ୍ଟ ତ ବହୁତ ବଢ଼ିଆ ଲାଗିଲା, କାହିଁକି ନା ଏବେ ଯେଉଁ ଗରମ ପଡ଼ିଛି, ୱାଟରମେଲନ୍ଠୁ ଆଉ କ'ଣ ହେଇପାରିବ? ତ ସାଙ୍ଗମାନେ, ଏବେ ବହୁତ ଖରା, ମାନେ କେମିତି ଖରା, ମାନେ ପୁରା କେତେ ଗରମ ହେଉଛି, ମାନେ କୁହନ୍ତୁନି, ପ୍ରବଳ ଗରମ। ମାନେ ରୁମ୍ରେ ବି ଏବେ ରହି ହେଉନି। ମୁଁ ଏବେ ଗୋଟେ ବ୍ୟାଙ୍କ କାମରେ ଗୋଟେ ଯିବି ବୋଲି ଭାବୁଥିଲି। ତ ମୋର ଏଠି ଗ୍ରାମ୍ୟ ବ୍ୟାଙ୍କକୁ ଟିକେ ଯିବାର ଅଛି। ତ ଚାଲନ୍ତୁ, ମୁଁ ଭାବିଲି ଯାଉଛି ବରଂ ବ୍ୟାଙ୍କରେ ଟିକେ ବସିବି ସେଇଠି, ମାନେ ସେ ମୋର କାମ ସରିବା ଭିତରେ ହେଉଛି ସେ ଏସିରେ ବରଂ ବସିବି, ଇଏ ରୁମ୍ରୁ ମୁଁ ଆଗରେ ବାହାରିକି ଯାଏ। ତ ସାଙ୍ଗମାନେ, ଆସି ବ୍ୟାଙ୍କ ପାଖାପାଖି ପହଞ୍ଚି ଯାଇକୁ। ଗ୍ରାମ୍ୟ ବ୍ୟାଙ୍କ କେଉଁ ସାଇଡ଼୍ରେ? ଯେଉଁ ରେମଣ୍ଡ ଅଳଙ୍କାର ହୋଟେଲ ବିନାୟକ, ଏଇ ଯେଉଁ ଚିଡ଼ିଆପଲ୍ଲା ଆଡ଼ିକି ରାସ୍ତା ଆଡ଼ିକୁ ଆସିଲା ବେଳେ ବାଟା ସୋରୁମ୍ ପାଖରେ। ତ ଚାଲନ୍ତୁ ଯିବା। ଆକ୍ଚୁଆଲି କ'ଣ ନା ମୋର ଦୁଇଟା ଆକାଉଣ୍ଟ, ତ ମୋର ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ଆସେ ସବୁ ଏଇ ଗ୍ରାମ୍ୟ ବ୍ୟାଙ୍କରେ ହିଁ ତ ପଳେଇ ଆସୁଛି। ତ ସେଥିପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି। ସାଙ୍ଗମାନେ, ପଇସା ତ ଉଠେଇଦେଲି। ଏବେ ଖରାରେ କେତେ ଖରା। ଆପରେ ମୋତେ ଏବେ ରିଲାଏନ୍ସ ମେ ବି ଯିବା ପାଇଁ ପଡ଼ିବ, କାହିଁକିନା ରୁମ୍ ଛୁଆଙ୍କ ପାଇଁ କିଛି କରିବାର ବି ଅଛି ମୋତେ। ତ ସେଥିପାଇଁ ମୋତେ ଏବେ ରିଲାଏନ୍ସ ଯିବା, ରିଲାଏନ୍ସରୁ କିଛି ଗ୍ରୋସରୀ ଆଇଟମ୍ ଆଣିବା। ଆଉ ତ ଚାଲନ୍ତୁ ଯିବା ରିଲାଏନ୍ସ। ସାଙ୍ଗମାନେ, ମୁଁ ଏବେ ରିଲାଏନ୍ସ ପାଖରେ ପହଞ୍ଚିଯାଇଛି।
ଟିକେ ଏଇ ସାଇଡ଼କୁ ଆସିଗଲି, ମୋତେ ଟିକେ କ୍ଷୀର ନେବାର ଅଛି। ତ ସାଙ୍ଗମାନେ, ରିଲାଏନ୍ସ ଯାଇଥିଲି, କିନ୍ତୁ ରିଲାଏନ୍ସରେ ଥଣ୍ଡା ଥଣ୍ଡା ପବନ ଖାଇ ଜିଓ ମାର୍ଟରେ ସେଇଠି ଛିଡ଼ା ହେଇକି ଅର୍ଡ଼ର କଲି। ମୁଁ କାହିଁକି ବୋହି ବୋହିକି ନେବି? ତ ରୁମ୍ ପାଖରେ ଯାଇକି ମୋର ପହଞ୍ଚିଯିବ ଯାହା ବି ଅର୍ଡ଼ର କରିଛି। ଏଇଠି ଅର୍ଡ଼ର କରିଦେଲି। ଏବେ ଚାଲନ୍ତୁ, ଏବେ ରୁମ୍କୁ ଯିବା। ଏବେ ଟିକେ ଥଣ୍ଡା ଥଣ୍ଡା ପୁରା କୁଲକୁଲ ହେଇଗଲି, ଏବେ ଯିବା। ଆଉ ତ ରୁମ୍ ପାଖରେ ନେଇକି ତ ଦେଇଦେବେ, ଆଉ ଡେଲିଭରି ଚାର୍ଜ ବି ତ ପଡ଼ିବନି। ତ କାହିଁକି ମୁଁ ପରିଶ୍ରମ କରିକି ସାଇକେଲଟା ନେଇକି ଆଇଛି, ଟେକି ଟେକା ନେବି, ତ ସେଥିପାଇଁ ଭାବିଲି। ଆଉ ତ ଚାଲନ୍ତୁ ଯିବା। ଆଉ ମୁଁ ଯେଉଁ ଅର୍ଡ଼ର କରିଥିଲି, ସିଏ ପାର୍ସଲ ବାଲା ଆସି ମୁଁ ରୁମ୍ରେ ପହଞ୍ଚିଗଲି ନାହିଁ, ସିଏ ଫୋନ୍ କରିସାରିଲେଣି, ତ ଆସୁଛନ୍ତି। ମୁଁ ଯେଉଁ ଅର୍ଡ଼ର ଦେଇଛି, ତ ଏବେ ଜିନିଷ ଗୁଡ଼ା ସବୁ ନେଇଯିବି। ଆଉ ଏବେ ଟିକେ ଛତୁ ଭଜା କରିଦେବା, କାହିଁକି ନା ମେସ୍ରୁ ଆସିଛି ଆଳୁ ବାଇଗଣ ତରକାରୀ। ତ ଆଳୁ ବାଇଗଣ ତରକାରୀ ତ ଖାଦ୍ୟ ଯିବନି। ମୁଁ ସଡ଼ନ୍ କିନା ପାର୍ସଲ ଏପଟେ ଆସିଛି, ଏପଟ ଛତୁ ଟିକେ ନେଇ ଆସିଲେ, କାହିଁକିନା ଦିଦି ଏବେ ଅଫିସରୁ ଆସିଲେଣି, ଦ୍ୱିପହରେ ଖାଇବେ। ତ ସେଥିପାଇଁ ଏବେ ଟିକେ ଛତୁଟା ଟିକେ ଖାଲି ପିଆଜ ଦେଇକି ଅଳ୍ପ କିନା ଭାଜି ଦେଇକି ପଖାଳ ଖାଇଥିବା, କାହିଁକିନା ପ୍ରୋଗ୍ରାମ୍ ମୁଁ ରଖିଛି ଯେହେତୁ ବେଳଓଳି। ମୁଁ ଭାବିଛି କ'ଣ ମେସ୍ରୁ ଆଜି ଡାଲମା ଫାଲମା ଆସିବ ତ ଭଲ, ସୋମବାରଟା ଅଛି, କିନ୍ତୁ ଦେଖିଲା ବେଳକୁ ଆସିନାହିଁ। ତ ମୋତେ ବି ଭଲ ଲାଗିଲାନି, ସାଙ୍ଗେ ସାଙ୍ଗେ ସେଇଥିପାଇଁ ଆସିକି ଛତୁଟା କରିଦେଲି। ତ ଏବେ ଛତୁଟା ଭାଜି ଦେଇକି ଏବେ ଖାଇବା। ତ ମୁଁ ତରତର ଏବେ କରୁଛି। ଆଉ ତ ସାଙ୍ଗମାନେ, ଗରମ ପ୍ରବଳ, ପୁରା ତରତର ହେଇକି ଟିକେ ଟମାଟୋ ପିଆଜ ଦେଇକି ଖାଲି ଟିକେ ଭାଜି ଦେଇଛି। ସିଏ ସାଙ୍ଗମାନେ, ଭାତ ଆଉ ଏଇଟା ଛତୁ ଭଜା, ଆଉ ମେସ୍ରୁ ଆସିଥିଲା ଭଜା, ଆଉ ସେ ତରକାରୀ ଆମେ ଛୁଇଁନାହୁଁ। ଆଉ କ'ଣ ଆସିଛି ଆମର ଆଉ ଜଣା ନାହିଁ।
ଦେଖନ୍ତୁ ସାଙ୍ଗମାନେ, ବର୍ଥଡେ ବୋଲିକି ରୂପା ଆଜି କେତେ ଗେଲ ହେଉଛି ସମସ୍ତଙ୍କୁ।
ମୋ ସାଙ୍ଗ ଝନ କହୁଛି, ତୁ ବୁଢ଼ୀ ହେଲୁଣି, ବର୍ଥଡେ ସେଲିବ୍ରେଟ୍ କରିବୁ ବୋଲି କହୁଛୁ ନା? ଛତୁ ଭଜା ବଢ଼ିଆ ଲାଗୁଛି, ଆରାମ ଲାଗୁଛି। ଦେଖୁଛ ନା କେତିକିର। ଖାଅ, ତମେ ଖାଅ।
ତମେ ଖାଅ।